କଣ ହବ? ତୁ ଆଣିଲୁ, ବାଛିଲୁ, ପୁଣି କଣ ଆଣିବୁ?
ଆକୁ ରଖିବି ଅଲଗା ଚାଉଳ, ମୋ ଭାତ ଚାଉଳ ଯେଗୁଡ଼ା ଅଛି, ସେ ଯୋଉ ଜରି ଅଖାଟା ଅଛି ଆଣିବି, ବ୍ଲୁ ରଙ୍ଗ ଜରି ଅଖା।
କାଲି ରାତିରେ ମତେ କି ନିଦ ହେଇଛି।
ଜମା ଶୋଇବୁନି, ଶୋଇବୁନି, ଶୋଇବୁନି।
ମୁଁ ମତେ ରାତିରେ ପ୍ରାୟ ନିଦ ହୁଏ ନା, କାଲି ନିଦ ହେଇଛି, ମୁଁ ଖାଇକି ଶୋଇଛି, ପାଣି ବି ତ କାଲି ପିଇନି ଲୋ ବାପ। ମାନେ ଗୋଟା ସେକେଣ୍ଡ ବି ମୋ ନିଦ କୋଉଠି ଭାଙ୍ଗିନି, ଏକାଥରେ ଯାଇକି 8ଟା ବେଳକୁ।
ଦିଟା ଫ୍ୟାନ୍ ଲଗେଇଛୁ?
ନା, ଗୋଟାଏ ଫ୍ୟାନ। ମୁଁ କବାଟ ବି ଠିକ ସେ ଦେଇନି, ଗୋଟାଏ କିଳିଙ୍ଗ ଦେଇଥିଲି। ମୁଁ କହିଲି ମୁଁ ଉଠିବି, ଦେଖ ଆଉ ଉଠିନି। ଦି କାନ୍ଦି କଦଳୀ ପଡିଛି ନା କାନ୍ଦି? ତ ଆମର ଏ ଘର ଭାଙ୍ଗିଯିବ। ଶୀତ କରିବ କିନ୍ତୁ ନୁହଁ, ପବନ ଜୋର ହବ ଏଇପଟରେ ପୁରା।
ପବନ ହେଇଗଲା ବା।
ହବ ପବନ ପୁରା।
ତାପରେ
କଦଳୀ ଗଛ ଦେଖ, ପୁରା ସାଙ୍ଘାତିକ କଦଳୀ ଗଛ ହେଇଛି ବାରିରେ।
କେତେ ଫାଙ୍କା କରିଛୁ, ସୁବିଧା କରିଛୁ।
ଦେଖେ କେତେ ସୁବିଧା ହବ।
କେତେ ସୁବିଧା।
ବାଉଁଶ ଫାଉଁଶ ଘରେ କିଛି ନାହିଁ କହିଲେ ଚଳେ। କେଇଟା ବାଉଁଶରେ ଏ ଘର ଛପର ପଡିଥିଲା। ମୁଁ କାଲି ଚଢିଥିଲି ଆ ଉପରକୁ, ଖାଲି ଟିକେ ଗଡବଡ ହେଲା ମାନେ ସେ ଭାଙ୍ଗିକି ଗଡ଼ିପଡ଼ିବ। ଛାତ ଉପରୁ ସେ ଯୋଉ ପାଣି କଖାରୁ ହେଇଥିଲା ଆଣିଥିଲୁ?
ନା।
ତ ଟୋଟାଲି ଇଏ ଆଜି ଭଙ୍ଗା ହେଇଯିବ। ଇଏ କାନ୍ଥ ଏଠି ଭଙ୍ଗା ହବ। ଟୋଟାଲି ଭଙ୍ଗା ହେଇ ପୁରା ଟୋଟାଲି ଫାଙ୍କା ହବ। ଏଠି ଏ ଆରି ଉପରୁ ଏଇଠି ଗୋଟେ ପାଲ ପଡିବ। ଆର ମାସକୁ ଗାଡି କିଣିବି, ପଇସା ଦବୁ 10,000 ଟଙ୍କା। ହଁ, ଯେମିତି ହେଲେ ଗାଡି କିଣା ହବ, ଇଏ ହବ ନା।
10,000 କୁଆଡୁ?
ସୁଧକୁ ଆଣିବା, କିସ୍ତିରେ ଆଣିବା ଆଉ।
କିସ୍ତିରେ ଆଣିବ, ଗୋଟା କିସ୍ତି ସିଏ ଦେବ, ଗୋଟା କିସ୍ତି ତୁ ଦବୁ, ଗୋଟା କିସ୍ତି ସିଏ ଦବ, ଗୋଟା ତୁ ଦବୁ, ବର୍ଷକରେ ସୁଝା ହବ 5,000 ମାସକୁ।
କରୁଛନ୍ତି କଣ?
ଝାଟୁଆ କହୁଛନ୍ତି।
ଆଁ?
ଝାଟୁଆ ସେ କାନି ଛଣ କାନି କରିନଥିଲୁ। ହଁ, କହ ଝୁଅ କାଇଁ?
କଣ ଦେବି? ବାଉଙ୍ଗି ମାଗୁଛନ୍ତି ଲୋ ବୋଉ, ବୋଉ।
ବାଉଁ ସେଇଠି ଅଛି, ହଁ, ପଡିଛି ପଡିଛି।
ଏଇଠି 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 ରହ।
କୋଉଠି ବାଁସ ବନ୍ଧା?
ବଡାପା କଣ କରୁଛନ୍ତି? ବଡାପା ଏଠି ପୋଇ ଫୋଇ ଲଗେଇବ ବୋଧେ ନୁହଁ?
ଆମର ସେମିତି ଧଣିଆ ପତ୍ର ଫତ୍ର ପକେଇଲେ ହବ ନାହିଁ।
ହଁ, ଘର ଭିତରେ ଏଇଠି ଦେଖ, ଇଏ ଆଜି ଭଙ୍ଗା ହେଇ ପୁରା ଖତରନାକ ହେଇଯିବ। ମୁଁ ବହୁତ ଦିନ ପରେ ଆଜି ବାରିକି ଆଇଛି। ଖାସୁଲି ମାଛ ହେଲାଣି, ରଖିବୁ?
ମୁଁ ଗାଁରେ ଗୋଟେ ଇଏ ବଇଛି ଖାସୁଲି।
ହେ, ତୁ ଏମିତି ପାଉଛୁ। ବଡା, କଣ କରୁଛ ବା? କୋଉ ଦିନରୁ ମୁଁ ବାରିକି ଆସିନି ଟିକେ ବାରି। ଦେଖିପାରୁଥିବେ, ବାରିରେ କଦଳୀ ଗଛ ପୁରା ଭର୍ତ୍ତି। ବଡା ତାଙ୍କର ସଫା କରୁଛନ୍ତି ଆସି। ଏ ତମ କଦଳୀ ଗଛ? ଓ, ସେଇ ଯୋଉ ସେଟା ଯୋଉଟା ଆମର, ସେ ଯୋଉ କକା। ମସ୍ତ ପବନ ହଉଛି କିନ୍ତୁ, ପୁରା ଜବରଦସ୍ତ ପବନ ହଉଛି। ଆମ ଘର ଭାଙ୍ଗିଲା ପରେ ପୁରା ବାରିକି ରାସ୍ତା ହେଇଯିବ। ଛପର ପୁରା ଆମର ଉଡ଼ିଗଲା। ଏ ଆଜି ବି ଏ କାନ୍ଥ ବି ଭଙ୍ଗା ହେଇଯିବ। ଭଙ୍ଗା ହେଇକିରି ଏଇଠି ସବୁ ପଡ଼ିବ। ଏଇଠି ଗୋଟେ ବୋଉ ମୁଁ କୁଟା ନେଉଛି। ଏଇଠି କୁଟା ଫୁଟା ଅଛି। ଏ କୁଟା ସବୁ ପଳେଇଲା ପରେ, ଏ ଭଙ୍ଗା ହେଲା ପରେ, କାନ୍ଥ ଫାନ୍ଥ ଭଙ୍ଗା ହେଲା ପରେ ପୁରା କ୍ଲିଅର ହେଇଯିବ, ପୁରା ଫାଙ୍କା ହେଇଯିବ। ସେଇଠି ହେଲା ବାଡ଼ି, ସେଇଟା କଦଳୀ ଗଛ। କାମ କରି କରି ସକାଳୁ ମୁଁ ଥକିଗଲିଣି। ମୁଁ ଟିକେ ଆଇଛି ରେଷ୍ଟ ନେବି, କାହିଁକିନା ମୁଁ ବୋଉ ହେରିକା ଯେଉଁ ଛଣ ଗୁଡ଼ା ସେଠି ସବୁ ଥିଲା, ତାକୁ ସବୁ ଉଠଉଛନ୍ତି। ତ ଉଠେଇଦେଲା ପରେ ମୁଁ ଯିବି। ଆମର ସେ ଯେଉଁ ମାଟି କାନ୍ଥ ସିଏ ଭଙ୍ଗା ହେବ। ସକାଳୁ ଆଜି କାମ କରୁଛି ମୁଁ, ସକାଳୁ ମୋ ମୁଣ୍ଡ ପୁରା ଟେନସନ୍। ଭିଡ଼ିଓ ଫିଡ଼ିଓ କଲେ ପୁରା ହାତ ଫାତ ସବୁ କଳା ପଡ଼ିଗଲାଣି। ସେପଟେ ଜଣେ କଣ୍ଟା ପକାଉଛନ୍ତି ଭାଇ, ଦେଖିପାରୁଥିବେ।
ମାଛ, କୋଉ ମାଛ ଏଇଟା? କୋଉ ମାଛ? ସେ ଚୁଙ୍ଗୁଡ଼ି ମାଛ।
ଚପଟି ଆଉ ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ସବୁ କୋଉଠି ସବୁ ଘୋଡ଼େଇକି ରଖିଛି। ଇଏ ହେଲା କୋଉ ମାଛ, ହେଲା ଚୁଙ୍ଗୁଡ଼ି ଭଜା, ହେଲା ଚୁଙ୍ଗୁଡ଼ି ତରକାରୀ।
ପୋଇ, ଆଳୁ, ସାରୁ, ଚୁଙ୍ଗୁଡ଼ି ତରକାରୀ।
ଇଏ କଣ ଆକୁ ସବୁ ଏଠି ଦେଇ ଥୋଇଛୁ କଣ? ମୁଁ କିଛି ବୁଝିପାରୁନି। ପତରରେ ଦେଇ ଦେଇଛି। ଆଉ କଣ ସାମଜିବାକୁ ପଡ଼ିଗଲା?
ଚାମଚା ଚାମଚା ତାପରେ କାଢିକି ଦେଇ ଚାମଚା।
ଭଜା କାହିଁ ଦେଲୁ? ଭଜା ମୁଁ ଖାଇବି ନା।
କରାଣ୍ଡି ଖାଇଦଉନୁ।
କୋଉ କରାଣ୍ଡି?
ପୋଇ ଫୋଇ।
କୋରାଣ୍ଡି ମୁଁ ଖାଇବି ନା।
ଡାଲି ପୋଇ।
ଡାଲି ଦଉନୁ ଟିକେ ନାକୁ। ଡାଲି ମତେ ଦେଇଦେ ପତରରେ।
କାଟେ କାହିଁ ଦଉଛୁ?
ଚୁଙ୍ଗୁଡ଼ି ଦେଇଦେଲି ନା, ଆଉ ରଖିଛି ତାକୁ ଶୁଖିଲାରେ। ରବିବାର ଦିନ ଖାଇବୁ। ରବିବାର ଦିନ ପର୍ଯ୍ୟନ୍ତ ଚୁଙ୍ଗୁଡ଼ି ରହିବ। ସେଠି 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 ତ ମୁଁ ଖାଇ ଦେଇକି ପଳେଇ ଆଇଲି। ମାନେ ଆଉ ଟୋଟାଲି ବହୁତ କାମ କରି ପୁରା ଥକିଗଲିଣି। ମୁଁ ଯାଉଛି ଶୋଇବି। ତ ପୁଣି ଆମର ଦେଖା ହବ କାଲି। ବ୍ଲଗ୍ ତାର ଛୋଟ ହେଇଗଲା। ତ ବାଏ ବାଏ।